ସଂକ୍ରମଣ କମି ନଥିବାରୁ ଏବେ ଶ୍ରୀମନ୍ଦିର ଖୋଲିବା ଠିକ୍ ହେବନାହିଁ। କାର୍ତିକ ମାସ ଏବଂ ଶ୍ରୀଜିଉଙ୍କ ନାଗାର୍ଜୁନ ବେଶ ପରେ ଶ୍ରୀମନ୍ଦିର ଖୋଲିବାକୁ ଆଜି ବିଭିନ୍ନ ନିଯୋଗର କର୍ମକର୍ତ୍ତା ମତ ଦେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଆଜି ପାଞ୍ଚ ମହାନାୟକଙ୍କ ସମେତ ବିମାନ ବଡୁ, ଗରାବଡୁ, ପୁଷ୍ପାଳକ ଓ ମହାଜନ ନିଯୋଗ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ଶ୍ରୀମନ୍ଦିର ଖୋଲିବା ନେଇ ସେମାନଙ୍କର ମତ ନେଇଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ପୂଜାପଣ୍ଡା, ପ୍ରତିହାରୀ, ସୁଆର ମହାସୁଆର, ପୁଷ୍ପାଳକ, ଖୁଣ୍ଟିଆ, ମେକାପ ସେବାୟତଙ୍କ ସମେତ ପରିଚାଳନା କମିଟିର ସଦସ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ସହିତ ଆଲୋଚନା କରିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ହୋଇଥିଲା। ପୂର୍ବରୁ ପୂଜାପଣ୍ଡା, ପ୍ରତିହାରୀ, ସୁଆର ମହାସୁଆର, ପୁଷ୍ପାଳକ, ଖୁଣ୍ଟିଆ, ମେକାପ ସେବାୟତଙ୍କ ସମେତ ପରିଚାଳନା କମିଟିର ସଦସ୍ୟଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ। ସେତେବେଳେ ବି ଶ୍ରୀମନ୍ଦିର ନ ଖୋଲିବା ପାଇଁ ମତ ପ୍ରକାଶ ପାଇଥିଲା। ତେବେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସବୁ ନିଯୋଗ ଓ ଶ୍ରୀମନ୍ଦିର ସହିତ ଜଡ଼ିତ ସବୁ ବ୍ୟକ୍ତିଙ୍କର ମତାମତ ନିଆଯିବ। ଶ୍ରୀମନ୍ଦିର ଖୋଲିବ କି ନାହିଁ, ଯଦି ଖୋଲେ ତେବେ ସେଥିପାଇଁ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳ ଦେବେ।
ନହେଲେ ବହୁତ ସେବାୟତ ଆକ୍ରାନ୍ତ ହେଇଯିବେ, କାହିଁକିନା ଗୋଟେ ଯାତ୍ରୀ ଦକ୍ଷିଣାଟେ ଦେବ, ତା ମୁଣ୍ଡରେ ଆଶୀର୍ବାଦ ଦେବୁ ଆମେ, ତା ଦେହରେ ଟଚ୍ କଲୁ। ଏ ଟଚ୍ କରିବା ଦ୍ୱାରା ଆମକୁ ବି କରୋନା ବ୍ୟାପିପାରେ। ତେଣୁକରି ଆମେ ବି କୋଭିଡ଼ରୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହି କୋଭିଡ଼ରୁ ଉଦ୍ଧାର ହେଇଛୁ। ବିନା ଭକ୍ତରେ ନାଗାର୍ଜୁନ ବେଶ ହେଉ, ସାଧାରଣ ଜଗନ୍ନାଥ ମନ୍ଦିର ସେବାୟତ ମାନେ ଯାଇ ଦର୍ଶନ ବାସନ କରନ୍ତୁ ଏବଂ ନୀତିବୁଦ୍ଧି ଯେମିତି କରିବା କଥା କରନ୍ତୁ ଏବଂ ବେଶ ଠିକ୍ ଭାବରେ ହେଉ, ଠିକ୍ ଭାବରେ ଦର୍ଶନ ହେଉ, ଠିକ୍ ଭାବରେ ଭୋଗରାଗ ହେଇ ନୀତି ସମ୍ପୂର୍ଣ୍ଣ କରାଯାଉ।
ଆଜି ଆମର ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ଭିଡ଼ିଓ କଲିଂରେ ଗୋଟେ ଆଲୋଚନା ଥିଲା ଯେ ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦର୍ଶନାର୍ଥୀମାନଙ୍କର କଟକଣା ରହିବ ନା ନାହିଁ। ପ୍ରଶାସକ ଅସୁବିଧାରେ ପଡ଼ିବ, ସେବାୟତମାନେ ଅସୁବିଧାରେ ପଡ଼ିବେ, ଜନସାଧାରଣ ଗହଳି ବଢ଼ିଯିବ। ତେଣୁ ନାଗାର୍ଜୁନ ବେଶ ପର୍ଯ୍ୟନ୍ତ ଆଟଲିଷ୍ଟ ଦର୍ଶନାର୍ଥୀଙ୍କର ଦର୍ଶନ ବନ୍ଦ ରହୁ।